ଯୋହନ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କୋଷାମୁଣ୍ଡା ବ୍ଲକ କୋଡ଼ିଙ୍ଗା ଅରବିନ୍ଦ ପୂର୍ଣ୍ଣା କେନ୍ଦ୍ର ସ୍କୁଲରେ। ଆଜି ଆମେ ସେଇ ଜାଗାରେ ଆଜିର କ'ଣ କାର୍ଯ୍ୟକ୍ରମ ରହିଅଛି ଆଉ ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ସାର୍ ଅଛନ୍ତି ଆମମାନଙ୍କ ସହିତ ଜଡ଼ିତ। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆସନ୍ତୁ ଆମମାନେ ସାର୍ଙ୍କୁ ପଚାରି ବୁଝିବା। ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ରରେ ଏକ ସ୍ୱତନ୍ତ୍ର ମହିଳା ପାଠଚକ୍ର ଅନୁଷ୍ଠିତ ହେଉଛି। ସମଗ୍ର ବିଶ୍ୱ ଆଜି ଦୁଃଖ, ଅଶାନ୍ତି, ଶୋକରେ ଜର୍ଜରିତ। ଏହି ପରିପ୍ରେକ୍ଷୀରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଯୋଗକୁ ଗ୍ରହଣ କରିଥିବା ଅପା ଭାଇଙ୍କ ଗହଣରେ ଉପସ୍ଥିତ ହୋଇ ଅତସୀ ଅପା ଓ ସୁଦୂର ଧର୍ମଗଡ଼ରୁ ଆସିଥିବା ମନୋଜ ଭାଇ ଜୀବନର ଲକ୍ଷ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ନିଶ୍ଚିତ ଭାବେ ଏହା ଗ୍ରହଣୀୟ ହୋଇଥିବ ବୋଲି ଆଶା କରି ରଖିଛୁ। ଦିବ୍ୟ ମାନବ ସମାଜ, ଦିବ୍ୟ ଚେତନାରେ ସମାଜ ଗଠନ ସମ୍ଭବ। ଏହି ମହିଳା ପାଠଚକ୍ର ନିଶ୍ଚିତ ଭାବେ ଉପଯୋଗୀ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆଉ କେତେ ଜଣ ଉପସ୍ଥିତ ଅଛନ୍ତି?
ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ରର ମହିଳା ପାଠଚକ୍ରରେ ମହିଳା ପ୍ରାୟ 60 ଜଣ ମହିଳା ଉପସ୍ଥିତ ରହି ଆମର ଏହି କାର୍ଯ୍ୟକ୍ରମକୁ ସୁମଣ୍ଡିତ କରିଥିଲେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମମାନଙ୍କ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଆସନ୍ତୁ ଆମମାନେ ପଚାରି ବୁଝିବା। ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ତ ଆଜିର ଆପଣଙ୍କ ନାମ? ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଆମ ଶିକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ପାଠଚକ୍ର ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି, ମଧ୍ୟ ଚାଲିଛି ପର୍ଯ୍ୟନ୍ତ। ତେବେ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଡ଼ିଙ୍ଗାକୁ। ଶ୍ରୀ ମାତା ଶରଣଂ, ଶ୍ରୀ ଅରବିନ୍ଦ ଶରଣ। ଆଜି କୋଡ଼ିଙ୍ଗା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଛି। ସମସ୍ତ ମାତୃପ୍ରେମୀ ଅଭିଭାବକମାନେ ଏଠାରେ ଯୋଗ ଦେଇଛନ୍ତି ଓ ମାତୃପ୍ରେମୀ ମନୋଜ ଭାଇ, ଅତସୀ ଅପା, ସୁଦୂର ଧର୍ମଗଡ଼ରୁ ଆସିଥିବା ମନୋଜ ଭାଇ, ଆମ ଶିକ୍ଷା କେନ୍ଦ୍ରର ସଭାପତି ଅଭିମନ୍ୟୁ ଭାଇ, ଶିକ୍ଷା କେନ୍ଦ୍ର ଅପା ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଦିବ୍ୟ ଜୀବନ ଗଠନରେ, ଦିବ୍ୟ ଯୁଗ ଗଠନରେ ମହିଳାମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏଠାରେ ଆଧ୍ୟାତ୍ମିକ ଦିଗରେ ମହିଳାମାନଙ୍କର ଭୂମିକା କ'ଣ, ସେହି ସମ୍ପର୍କରେ ମଧ୍ୟ ଏଠାରେ ଆଲୋକପାତ କରାଯାଇଥିଲା ଏବଂ ଏହି ଯେଉଁ ଯାହା ଆଜି ବାର୍ତ୍ତା ଦିଆଯାଇଥିଲା, ତାହା ନିଶ୍ଚିତ ଭାବରେ ଆମର ସମାଜକୁ ଉତ୍ତମ ଦିଗ୍ଦର୍ଶନ ନିଶ୍ଚିତ ଦେବ ଏବଂ ଆଧ୍ୟାତ୍ମିକ ଦିଗରେ ମହିଳାମାନଙ୍କର ଭୂମିକା କ'ଣ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରିତ କରିବ। ଏଇ ଯେଉଁ ପାଠଚକ୍ର ମାଧ୍ୟମରେ, ମହିଳା ପାଠଚକ୍ର ମାଧ୍ୟମରେ ଆମର ଏଇ ଯେଉଁ ଯୁଗରେ ମହିଳାମାନଙ୍କର ଭୂମିକା କ'ଣ, ଖାଲି ମହିଳା ଗୋଟେ ମହିଳାମାନେ ଯିଏକି ଦୁର୍ବଳ, ଅବଳା ବୋଲି ଭାବୁଛନ୍ତି ଏବଂ ନିଜକୁ ସମାଜର କୌଣସି କେତେକ ଦିଗରେ ସେମାନେ ନିଜକୁ ଅବହେଳିତ ବୋଲି ଭାବୁଛନ୍ତି, ତ ସେଇ ସବୁକୁ ସକ୍ଷମ କରିବା ପାଇଁ, ସେମାନଙ୍କ ମନ ଭିତରେ ମାନସିକ ପ୍ରେରଣାର ଯୋଗାଇବା ପାଇଁ ଏବଂ ସେମାନଙ୍କର କର୍ତ୍ତବ୍ୟ ଯୁଗ ଯୁଗ ଧରି ଇତିହାସରୁ ଆରମ୍ଭ କରି, ପୁରାଣଠାରୁ ଆରମ୍ଭ କରି ମହିଳାମାନଙ୍କର କେତେ ଭୂମିକା ରହିଛି ଏ ଯୁଗରେ, ତ ସେଇ ବିଷୟକୁ ପୁଣି ଥରେ ଆଲୋକପାତ କରାଯାଇଥିଲା ଏବଂ ମହିଳାର ସଶକ୍ତିକରଣ ଦିଗରେ, ମହିଳାମାନଙ୍କୁ ଆଧ୍ୟାତ୍ମିକ ଦିଗରେ ଆଜି ସମାଜରେ ଆମର ଯେପରି ଭାବରେ ଅଧପତନର ଚାଲିଛି, ସମାଜରେ ଚାଲିଛି, ଯେଉଁ ପ୍ରକାର ସମସ୍ୟାମାନ ଦେଖାଯାଉଛି, ତାହା କେବଳ ଗୋଟେ ମହିଳା ହିଁ ସେଇ ସମାଧାନର କାରଣ ହୋଇପାରିବ। କାରଣ ମହିଳା ଗୋଟେ ଶିଶୁ, ଗୋଟେ ଭବିଷ୍ୟତ ଗଠନର ଦାୟିତ୍ୱ ନେଇଥାଏ ଗୋଟେ ମହିଳା। ମହିଳାର ଗୋଟେ ଲେଡି, ଗୋଟେ ସ୍ତ୍ରୀ ଲୋକଙ୍କର ପାଖରୁ ଗୋଟେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଜନ୍ମ ହେଲେ ହିଁ ସେଇ ସମାଜ ଗଠନରେ ସହାୟକ ହୁଏ। ତ ସେଇ ପରିପ୍ରେକ୍ଷୀରେ ଯେଉଁ ମହିଳା ଠାରୁ ଯେକୌଣସି ସନ୍ତାନ ଜନ୍ମଲାଭ କରୁଛନ୍ତି, ତାକୁ କେଉଁ ଶିକ୍ଷା କେନ୍ଦ୍ରରେ ସେ ପାଠ ପଢ଼େଇବେ ଏବଂ ତାଙ୍କୁ କେଉଁ ଲକ୍ଷ୍ୟ ନେଇକି ପାଠ ପଢ଼େଇବେ, ଜୀବନର ଲକ୍ଷ୍ୟ କ'ଣ, ସେଇ ସମ୍ପର୍କରେ ଆଜି ଆମର ଏଇ ଯେଉଁ ମହିଳା ପାଠଚକ୍ରରେ ଆଲୋଚିତ ହୋଇଥିଲା ଏବଂ ନୂତନ ଯୁବ ସମାଜ ଏଇ ଯେଉଁ ଅଧପତନ କିପରି ପରିହାର ହେବ ଏବଂ ପୁନର୍ବାର ସେ ଗୋଟେ ସମାଜର ମୁଖ୍ୟ ଧାରାରେ ଏବଂ ଗୋଟେ ଆଦର୍ଶମୟ ଭାରତବର୍ଷ ଗଠନ ହେବ, ସେଇ ସମ୍ପର୍କରେ ହିଁ ଆମ ଶିକ୍ଷା କେନ୍ଦ୍ରରେ ଆଲୋଚନା କରାଯାଇଥିଲା। ଆଶା କରୁଛୁ ନିଶ୍ଚିତ ଭାବରେ ଏହା ହୃଦୟସ୍ପର୍ଶୀ ହେଇଥିବ, ମନସ୍ପର୍ଶୀ ହେଇଥିବ ଏବଂ ସମସ୍ତଙ୍କ ଗ୍ରହଣଯୋଗ୍ୟ ହେଇଥିବ, ଯାହା ମୁଁ ଅନୁଭବ କରୁଛି।
ପ୍ରାୟ କେତେ ଜଣ ମହିଳା?
ଏଠି 70 ଜଣ ପାଖାପାଖି ମହିଳାମାନେ ଥିଲେ ଏବଂ ସମସ୍ତଙ୍କର ତ ଆସିବା ଟିକେ ଅସୁବିଧା, ଆଉ ଦୂର ଗାଁରୁ ଆସିବାଟା ଟିକେ ସମୟ ସାପେକ୍ଷ ଲାଗୁଥିଲା। ଏବେ ମଧ୍ୟ ଆସୁଛନ୍ତି ପାଖାପାଖି 70 80। ଆମେ ଆଶା କରୁଛୁ ମାନେ 200 ଆମର ଅଭିଭାବକମାନେ ଆସିବେ ବୋଲି ଆଶା କରୁଛୁ, ଆସିବେ ମଧ୍ୟ। ପ୍ରୋଗ୍ରାମକୁ ଏହିପରି ଭାବରେ ପରିଚାଳିତ ହେଉଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, କୋଡ଼ିଙ୍ଗା ଶ୍ରୀ ଅରବିନ୍ଦ ପୁରୁଣା କେନ୍ଦ୍ରରେ ଆଜି ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଅଛି। ଆଉ ଆମେ ଆଶା କରୁଛୁ ଆପଣମାନେ ନିଶ୍ଚୟ ଏହା ଦେଖିବେ ଏବଂ ଆମମାନଙ୍କ ସହିତ ଜଡ଼ିତ ରହିବା ପାଇଁ ଓଡ଼ିଶା ଏ ନ୍ୟୁଜ୍କୁ ଯୋଗାଯୋଗ କରନ୍ତୁ। ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଁ କସାମୁଣ୍ଡାର ଜୋହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.